ଉପବାଚସ୍ପତି ପଦ ପାଇଁ ବିରୋଧୀ ଦଳଙ୍କ ଦାବି, ନହେଲେ ବାଚସ୍ପତି ନିର୍ବାଚନ ଲଢ଼ିବାକୁ ଘୋଷଣା। ସେପଟେ ବିଜେପିକୁ ଘାରିଛି ସହଯୋଗୀ ଦଳଙ୍କ ଚିନ୍ତା। ଟିଡିପି, ଜେଡିୟୁ ଚାହୁଁଛନ୍ତି ବାଚସ୍ପତି ପଦ। ବାଚସ୍ପତି ପଦକୁ ନେଇ ତେଜିଲା ବିବାଦ। ଆସନ୍ତା 24 ତାରିଖରୁ ଆରମ୍ଭ ହୋଇ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଚାଲିବ ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ। 26 ତାରିଖରେ ବାଚସ୍ପତି ନିର୍ବାଚନ। ତେବେ ଶାସକ ଏନ୍ଡିଏ ମେଣ୍ଟ ପକ୍ଷରୁ ଏପର୍ଯ୍ୟନ୍ତ ବାଚସ୍ପତିଙ୍କ ନାଁ ଘୋଷଣା ହୋଇନାହିଁ। ଅନ୍ୟପକ୍ଷରେ ବିରୋଧୀ ଇଣ୍ଡିଆ ମେଣ୍ଟ ଉପବାଚସ୍ପତି ପଦ ଦାବି କରିଛନ୍ତି। ସେମାନେ କହିଛନ୍ତି, ଯଦି ତାଙ୍କ ମେଣ୍ଟକୁ ଉପବାଚସ୍ପତି ପଦ ନ ମିଳିବ, ତେବେ ସେମାନେ ବାଚସ୍ପତି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ। ସପ୍ତଦଶ ଲୋକସଭାରେ ଓମ୍ ବିର୍ଲା ବାଚସ୍ପତି ହୋଇଥିବା ବେଳେ ଉପବାଚସ୍ପତି ପଦ ଖାଲି ପଡ଼ିଥିଲା। ଗୋଟେପଟେ ବିରୋଧୀ ଦଳଗୁଡ଼ିକ ଶକ୍ତିହୀନ ହୋଇପଡ଼ିଥିବା ବେଳେ ଅନ୍ୟପଟେ ବିଜେପି ଉପବାଚସ୍ପତି ନିର୍ବାଚିତ କରିବାକୁ ଆବଶ୍ୟକ ମଣିନଥିଲା। କିନ୍ତୁ ଏଥର ବିରୋଧୀ ଦଳ ଶକ୍ତିଶାଳୀ। ଚଳିତ ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ତୃତୀୟ ଥର ପାଇଁ କ୍ଷମତାସୀନ ହୋଇଥିଲେ ମଧ୍ୟ ବିଜେପି ଦୁର୍ବଳ ହୋଇପଡ଼ିଛି। ଫଳରେ ବିଜେପି ତାର ସହଯୋଗୀ ଦଳ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ହୋଇଛି। ଅନ୍ୟପକ୍ଷରେ ବିରୋଧୀ ଦଳ ବା ଇଣ୍ଡିଆ ମେଣ୍ଟ ଅଧିକ ଶକ୍ତିଶାଳୀ ହୋଇଛନ୍ତି। ତେଣୁ ଉପବାଚସ୍ପତି ପଦ ଏବେ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।